ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜିର ଦିନ ମୋର ସକାଳ ମୋର ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଯେଉଁଦିନ କି ମାନେ 1 ଇୟର୍ ହେଇଗଲାଣି ମାମୁଁ ମାଇଁଙ୍କର ମ୍ୟାରେଜ୍। ମାନେ ଆଜି ହେଉଛି ମାମୁଙ୍କର ମାଇଁଙ୍କର ଆନିଭର୍ସରୀ। ତ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି, ହାପି ମ୍ୟାରେଜ୍ ଆନିଭର୍ସରୀ ମାମୁଁ ମାଇଁ, ଲଭ୍ you. ତ ଆଜିର ଭିଡ଼ିଓ ମୋର ଷ୍ଟାର୍ଟ ହେଇଗଲା। ପାର୍ଲରରୁ ରୀତା ଆସିକି ପହଞ୍ଚିଗଲେଣି। ଆଜି ବହୁତ ସାରା କାମ ଅଛି। ଆଜି ହେଉଛି ଶନିବାର ଆଉ ବ୍ରାଇଡ଼ାଲ ଯେହେତୁ ଏବେ ବାହାଘର ସିଜନ୍ ଚାଲିଛି, ସେଥିପାଇଁ କି ବ୍ରାଇଡ଼ାଲ ପ୍ୟାକେଜ୍ ଗୁଡ଼ା ସବୁ ଅଛି। ତ ଆଜି ବହୁତ ଜଣ କ୍ଲାଏଣ୍ଟ ଆସିବେ। କାମ ସାରିକି ଆମେ ବାହାରିକିନା ଯିବୁ, ଯେହେତୁ ମାଇଁଙ୍କର ମେକଅପ୍ ଦାୟିତ୍ୱଟା ମୋତେ ଦିଆହେଇଛି। ତ କ'ଣ କେମିତି ଆଜିର ଦିନଟା ଯାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଗକୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ପୂଜା ଦିଦି, କଣ ହଉଛି ଆଜି? କଣ ହଉଛି ବାପ? ଚୁଟି କଣ ଆଜି ଚୁଟିଟା ଝଡା ହବ? ଏମିତି?
ଶାଢୀ ଫାଢୀ ଟିକେ ପିନ୍ଧା ହବ।
ଆଉ
ଷ୍ଟାଇଲ ମରା ହବ, ଦେଖାଯିବ।
ତୋର ସବୁ ନଜର ମତେ ଲାଗେ ପ୍ରେମ। ଏଇଟା ହେଲା ଭାଇଙ୍କ ପାଇଁ ଗୀତଟା ଥିଲା।
ଡ୍ୟାନ୍ସ କର, ତମେ ଡ୍ୟାନ୍ସ କର। ଗଲା କେବେ ଘରିଲା ଚିରିଂ ନିଶାଟା ଜଳିଲା ନେତିଟା ଝୁମି ଟିକେ ଚିରିଂ ଚିରିଂ ନିଶାଟା ଜଳିଲା। ହେଲା ଆଉ ଆଜି ଡ୍ୟାନ୍ସ ହବ ନା ନାହିଁ? ହେ ହେ, କାହ୍ନା ଭାଇ ଡାକ, ଡ୍ୟାନ୍ସ କରିବେ ତମ ସହିତ। ପିକୁ ଡାକ, କାହ୍ନା ଭାଇ ବଢିଆ ଡ୍ୟାନ୍ସ କରନ୍ତି, ଡାକ, ଡାକୁନ। ମଧୁ, ଡ୍ୟାନ୍ସଟା ହେଇଯାଉ ଚିରିଂ ଚିରିଂ। ହେଇବା ବାଜୁଛି ଗୀତ, ଯା। ମାଛ ଗୁଡ଼ା ସବୁ ଭଜା ଭଜି ସରିଲାଣି, ଏବେ ଭଜା ଚାଲିଛି ଛତୁ। ରୋଷେଇ ପୁରା ଜୋରଦାର ଚାଲିଛି। ଏପଟେ ବାଇଗଣ ସବୁ ଛଣାଛଣି ହେଇକି ଅଛି। ବହୁତ ଶୀଘ୍ର ଶୀଘ୍ର କାମ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ପାସ୍ଟା ହେଇସାରିଛି କମ୍ପ୍ଲିଟ୍, ମାଛଟା ଛଣା ହେଇଯାଇଛି। ଆଉ ଷ୍ଟାର୍ଟ ହେଇଗଲା। ଏବେ ଆମର ଡେକୋରେସନ୍ କମ୍ପ୍ଲିଟ୍ ଅଧାରୁ ଅଧିକ ହେଇଗଲାଣି। ତ ଆଉ ଖାଲି ଷ୍ଟେଜଟା ତିଆରି ହେଇନି, ଷ୍ଟେଜଟା ହିଁ ତିଆରି ହେବ। ଖରା ଯେହେତୁ ଧୀରେ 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 କାମ ହେଉଛି, ତାପରେ ରାତିରେ ଯେହେତୁ ପ୍ରୋଗ୍ରାମ, ସବୁ ଫୁଲ ଫୁଲ ସବୁ ଲଗା ଲଗି ଚାଲିଛି। ଏଗୁଡ଼ା ସବୁ ତିଆରି ହେଇସାରିଲାଣି। ଏଗୁଡ଼ା ସବୁ ଷ୍ଟେଜରେ ରହିବ। ତ ଏପଟେ ରେଡ୍ କଲର ହାର୍ଟ ସେପ୍ରେ ତିଆରି ହେଉଛି, ଫୁଲ ଗୁଡ଼ା ସବୁ ଲଗା ହେଉଛି, ଆଉ ଏଗୁଡ଼ା ବି ସବୁ ତିଆରି ଚାଲିଛି। ଆଉ ଚାଲିଛି କାମ, ଜୋରଦାର ପ୍ରିପାରେସନ୍ ଚାଲିଛି। କେତେଟାରେ ଷ୍ଟାର୍ଟ ହବ ଜାଣିଛ? ଜାଣିନ? ବନି, ଜାଣିଛ କେତେଟାରେ ଷ୍ଟାର୍ଟ ହବ? ମୁଁ ଜାଣିଛି, 6ଟାରେ। ସନ୍ଧ୍ୟାରେ ପ୍ରୋଗ୍ରାମ ମାନେ କଣ 6ଟାରେ। ଆଉ କେତେବେଳେ ଆବିର୍ଭାବ ହେଲା? କାଲିଠୁ। ଆଉ ମନେ ପଡୁନି ବୋଧେ ପୂଜା ଦିଦି ହେରିକାଙ୍କ କଥା ନା କଣ? ହଁ, କାଇଁ ମୋ ପାଖକୁ ତ ଫୋନ କରିନୁ। ଲଗା ଦେଖା, ଯଦି ନ କରିଥିବୁ ଜିତି। ଦେଖିଆ କରୁଛୁ। ମତେ ତ କାଇଁ ପୁନେଇ ଦେଇ କହିନି ଜିତି କଲ୍ କରିଛି ବୋଲି। ହଉ, ପୁନେଇ ଦେଇକି କଲ୍ ନା, ପୁନେଇ ଦେଇକି କଲ୍ କରିଥିଲୁ, ପୁନେଇ ଦେଇ ଆସିବ, ମୁଁ ଆଉ ଆସିବିନି। ମାଉସୀ ଇଲୋ ମା, ଖାଲି ସବୁ ସେଇ ଡ୍ୟାନ୍ସ ପାଖରେ ଠାକିଲେ। ଏଇଟା କଣଟେ ମାଉସୀ? କଣ ଏତେ ଜୋରେ ଫୁଟୁଛି, ମୁହଁ ଫୁହଁ ଉଡ଼ିଯିବ। କଣଟା ଏଟା ହଉଛି?
ଏଇ ମାଛ ଫୁଟା।
ଆଁ, କଣ ମାଛ ଫୁଣ୍ଟା? ଏଟା ବି ସେଇଆ, ବହୁତ ଜୋରସେ ଫୁଟୁଛି। ଏଟା କଣ ମାଛ ବିହନ କି ଗୀତଟା ବାଜୁଛି ଶୁଭୁଛି ନା କଣ କହନି? ଖାଇଦେଇକି ତାପରେ ଯିବା କୁଆଡ଼େ? କୁଆଡ଼େ?
Dance practice.
Dance practice. ଦେଖାଯାଉ କଣ ହଉଛି।
ଛୋଟୁ ଭାଇ ଗାଧେଇକି ଆସିବ।
ରିଲ୍ସ ଫିଲ୍ସ ଦୁଇଟା କରିବା ଛାତ ଉପରକୁ ଯାଇକି ମଧୁର ମୋର। ତାପରେ ଦେଖିବା କ'ଣ କରାଯିବ ଆଉ।
ହଉଛି।
ଗୋଟେ ଖାଇବା ଖୋଲା ହଉଛି, ଅନବକ୍ସିଂ ହଉଛି।
ମାନେ ଖାଇବା ଟାଇମ୍ ମାନେ 1:30 ହେଲାଣି, ମାନେ ଭାତ ଖାଇବା ଟାଇମ୍।
ସବୁବେଳେ ମୁଁ ପାର୍ଲରରେ ରହୁଛି। ସବୁବେଳେ ସୁମି ଦେଇ, ଶଶି ଦେଇ, କାହ୍ନା, ଚନ୍ଦନ ଏମାନେ ସମସ୍ତେ ମାନେ ମମିରୁ ଅର୍ଡର କରିକି ସବୁବେଳେ ଖାଇଦେଇଛନ୍ତି। ଆଜି ମୁଁ ଫୋନ କଲା ବେଳକୁ ସେ ତାଙ୍କର କଣ ଗୋଟେ ଖାଉଥିଲେ।
ଚଲେଇଥିଲେ ଆଉ।
ତମେ ଯିଏ ମୁଁ ଯାହାକୁ ଯାହା ଦେଇଛି ମତେ ସବୁ ଫେରା, ତମେ ଖାଇଦଉଛ, ମୁଁ ଗଲା 4ଟା ହେଇଯାଉଛି। ଆଉ ବି ସେତେବେଳକୁ ଖାଇଲା ଭଳିଆ ଜିନିଷ ନାହିଁ।
କିଛି ବିଚାରା ଖାଇପାରୁନା।
ମୁଁ କହିଥିଲି ବୋଲି ମୋ ଟିଫିନଟା ବୋଉ ଦେଇକି ପଠେଇଲା। ସିଏ ଦେ ଚନ୍ଦନ ଆଣିକି ଆସିଛି। ମୋ ନା
ହଉ, ଟିକେ ଖୋଲିଦବା ଟିକେ କଣ କଣ ଆଣିଛନ୍ତି। ଆହା, କେତେ ସୁନ୍ଦର, ପୁରା କ୍ୟୁଟ୍।
ନା ଦେଇଛି ତାର ଯୋଉ ସ୍ପୁନଟା ବଢିଆ ହେଇଛି।
ବଢିଆ ହେଇଛି, ମାନେ କହିଥାନ୍ତି ପାଠର କଥା ଛଡ଼ା ନେଇଗଲା।
ଏଇଟା।
ହଁ।
ବଢିଆ।
ବଢିଆ ଦେଖାଯାଉଛି।
ଟେଷ୍ଟି ଲାଗିବ, ମୁଁ ତମକୁ ଆଗେ ଖୋଇଦଉଛି।
ନା, ତମେ ଏକା ଖାଅ, ମୁଁ ମିଠା ମିଠା ମୋ ପାଟି କହିଛି, ତମେ ଖାଅ ଫାଷ୍ଟ।
ଏଇଟା ଟାଣ ଅଛି, ଏଇଟା।
ସେଇଟା ପୁରା ସ୍ମୁଥି, ତମେ ଖାଅ ଫାଷ୍ଟ, ତମେ ଟେଷ୍ଟ କରି କୁହ ତାପରେ।
ତମେ ଆଗେ ଟେଷ୍ଟ।
ଆରେ, ତମେ ଟେଷ୍ଟ କର ଫାଷ୍ଟ।
ଟେଷ୍ଟ କର ଆଗେ। ଭଲ ଅଛି?
ଭଲ ଲାଗୁଛି ହେଲେ ମତେ ଧର ମିଠା ମୋ ଦେହ ଭିତରେ କ'ଣ ହେଇଯାଏ, ହେଲେ ଭଲ ଅଛି।
ଏଇଟା ଟେଷ୍ଟି। ଚନ୍ଦନ ଭାଇ ଆଜି ଦେଇ ଦେଇଛନ୍ତି।
ତ ଚନ୍ଦନ ଭାଇଙ୍କୁ ଗୋଟେ ବଡ଼ thank you ଟି ନା।
କହିଲା ତୁ ଗୋଟେ ଖାଇଦବୁ, ରୀତା।
ହଉ, ମୋ ତରଫରୁ ବି ଚନ୍ଦନଙ୍କୁ ଗୋଟେ thank you, ବଡ଼ thank you ଟି ଆଉ।
ବଡ।
ହଁ।
ସେତେବେଳୁ ସରିନେଇ ଯାଏଁ, ଆଉ ଅଛି ନା ଏତିକି? ମାଉସୀ, ଇଏ କେତେ କେଜି? ଆହୁରି ଅଛି। ହଉ, ଦେଖିକି ମାମୁଁ, ଦେଖିକି।
ଚୁଟିଟା ତ ହାତ ନାଗି ଦେଖିଛି ନା।
ଯେମିତି ଗୋଟେ ଚୁଟି ନ ରହେ।
ଖାଇବୁ ବୋଲି ପୂଜା ତୁ?
ହଁ, ମୁଁ କାନ୍ଦୁଥିଲି ତୋ ପାଖରେ ଖାଇମି ବୋଲି।
କଣ ପାଇଁ ଏତେ ଟେନସନ୍?
ତ ପୁରା ନେଖାଣିକି ପୁରା କାଟିବାରେ ବ୍ୟସ୍ତରେ ବାବା ଚାଲିଛି, ଅଧଘଣ୍ଟା ଖଣ୍ଡେ ହେଇଯିବ।
ଆଜ୍ଞା ଭାଉଜା, ଏଇଠି।
ଏଇଠି ଭାଉଜ, ଏଇଠି ମାଇଁ, ଏଇଠି।
ଯାହା ହଉ, ବର୍ଷେ ପରେ ଦେଖା ହେଲା।
ଠିକ କହିଛ, ବର୍ଷେ ପରେ।
ଆପଣମାନେ ଦେଖିଲେ ସେପଟର ମାହୋଲ କ'ଣ ଚାଲିଛି କ'ଣ ନାହିଁ, ପୂଜା ଆପଣମାନଙ୍କ ସହିତ ସେୟାର କଲା। ଟାଇମ୍ ଏବେ ଆସିକି 4:30 ହେଇଗଲାଣି। ଆମେ ବାହାରି ଯାଇଥାନ୍ତୁ 2ଟା ସୁଦ୍ଧା, କିନ୍ତୁ କ'ଣ କରିବା, ମାନେ ଏତେ କାମ ପଡ଼ିଗଲା ଯେ 2ଟା ବେଳକୁ ଆମ କାମ ସରିଯାଇଥିଲା। ଆମେ ବାହାରିକିନା ଏବେ ପଳେଇଥାନ୍ତୁ, କିନ୍ତୁ କ'ଣ କରିବୁ, 2ଟା 2:30 ବେଳକୁ କ୍ଲାଇଣ୍ଟ ଆସିଲେ, 2 ଜଣ ହେୟାର ସ୍ପା କଲେ, ଥ୍ରେଡ଼ିଂ କଲେ, କ୍ଲିନ୍ଅପ୍ କଲେ। ତା ଭିତରେ ବି 2-3 ଜଣ କ୍ଲାଇଣ୍ଟକୁ ଆମକୁ ମନା କରିବାକୁ ପଡ଼ିଲା, ଯେହେତୁ ଆମେ 4ଟା ବେଳକୁ ବାହାରିକିନା ଯିବୁ। ରୀତାଙ୍କ ଘର ତ ସେଇ ପାଖରେ, ତାଙ୍କୁ ବି ମୁଁ ସେଇଠି ଛାଡ଼ିଦେବି, ସିଏ ଯିବେ ମୋତେ ଟିକେ ମେକଅପ୍ ପାଇଁ ହେଲ୍ପ କରିବେ। ତ ମାମୁଙ୍କର ମ୍ୟାରେଜ୍ ବେଳକୁ ଆମେ ଟିକେ କିଛି ସପିଂ କରିପାରିଥିଲୁ, କିନ୍ତୁ ରିସେପସନ୍ ବେଳକୁ କିଛି ଟିକେ ସପିଂ କରିପାରିଥିଲୁ, କିନ୍ତୁ ମାନେ ଆନିଭର୍ସରୀ ବେଳକୁ କିଛି କରିପାରିଲୁନୁ, ବ୍ୟସ୍ତ ଯେହେତୁ ଏବେ ବାହାଘର ସିଜିନ୍ ଚାଲିଛି ସେଥିପାଇଁ। ତ ପୁରା ମାନେ କାମ କରିକି ମୁଁ ପୁରା ଟାୟାର୍ଡ, ଡ୍ରେସ୍ ଫ୍ରେସ୍ ଝାଳ ହେଇକି ଆଉ କିଛି ଅବସ୍ଥା ନାହିଁ। ଏବେ 4:30 ହେଇଗଲାଣି। ରୀତା ସେପଟେ ମୋତେ ଆଜି ବହୁତ ହେଲ୍ପ କଲେଣି। ରୀତା ସେପଟେ ଧୁଆଧୁଇ ସବୁ କରୁଛନ୍ତି ପାର୍ଲରର ଯାହା ସବୁ ଜିନିଷପତ୍ର। ଏବେ ମୁଁ ସବୁ ପ୍ୟାକ୍ କରିଦେବି, ମାନେ ପାର୍ଲର ସାମାନ ଯାହା ସବୁ ମେକଅପ୍ ଜିନିଷ ନେବୁ, ଦେଖା ଦେଖି କରିକିନା ଡ୍ରେସ୍ ଚେଞ୍ଜ କରିକି ମୁଁ ଗଲାବେଳକୁ ହେଇଯିବ ବୋଧେ 4:30 5ଟା। ଆଉ ସେପଟର ମାହୋଲ କ'ଣ ହେବ କ'ଣ ନାହିଁ, ଆଉ ମାଇଁଙ୍କୁ କେମିତି କ'ଣ ମେକଅପ୍ ଦେବି କ'ଣ ନାହିଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଗୋଟେ କଥା କହିବି କି ମାମୁଁ ମାଇଁଙ୍କର ଆନିଭର୍ସରୀ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ ତାଙ୍କୁ, ଆଉ ଯେମିତି ଆଗକୁ ଆଗକୁ ସେ ବହୁତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି କଥା। ଯାଏ ଜଲ୍ଦି ଜଲ୍ଦି, ଏପଟେ କଥା ଲମ୍ବେଇ ଦେଲିଣି। ଏପଟେ ଦେଖିପାରୁଥିବେ ମାନେ ଟାଇମ୍ 4ଟା ବେଳର ଟାଇମ୍, ଦେଖିପାରୁଥିବେ କେତେ ଖରା ମାନେ ହେଉଛି। ଆମେ ପୁଣି ବାହାରିକିନା ଯିବୁ, ଅବସ୍ଥା ପୁରା ଖରାପ ହେଇଗଲାଣି। କ'ଣ କରିବା, ଚାଲିଛି ଏମିତି କାମ। ଯାଇକି ଦେଖାଉଛି ସେପଟର ମାହୋଲ କ'ଣ କେମିତି ସବୁ ଚାଲିଛି। ସମସ୍ତେ ବନ୍ଧୁବାନ୍ଧବ ଆସିକି ପହଞ୍ଚି ଗଲେଣି, ବାର ବାର କଲ୍ କଲେଣି। ମାଇଁ ବି କହୁଛନ୍ତି ଜଲ୍ଦି ଜଲ୍ଦି ପଳେଇ ଆସିବାକୁ। ଯଦି ପାର୍ଲର ଖୋଲି ନଥାନ୍ତି ହୁଏତ ଚଳି ଯାଇଥାନ୍ତା, କିନ୍ତୁ କଷ୍ଟମର ଆସିଲେ ତ ମନା କରିହେବନି। ଫିର୍ ବି ମୋତେ 2-3 ଜଣ କଷ୍ଟମରକୁ ଏଇନା ଫେରାଇବା ପାଇଁ ପଡ଼ିଲା। ଆଉ ସେମାନେ ସଣ୍ଡେ ଦିନ ଆସିବେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ମୁଁ ବହୁତ ସାରା ଗପି ଦେଲିଣି, ଆଉ ଆମର ବି ସେପଟେ ଡେରି ହେଇଗଲା।
ଏବେ ଆମେ ଆସିକି ବାହାରେ ଖିଆପିଆ ସାରି ଦେଇକି କଥାବାର୍ତ୍ତା ହେଉଥିଲୁ, ଟାଇମ୍ ସରିଗଲା। ଏବେ ଟାଇମ୍ ଆସିକି କେତେଟା ହେଲାଣି? 4:30 ପରେ ହେଇଗଲାଣି। ତ।
ରୂପାଲି ଦିଦି ହେରିକା ଆସିଲେ ଆମେ ରେଡ଼ି ହବୁ। ଯେହେତୁ ଅଧା ଜିନିଷ ଆଣିଛୁ ଆଉ ଅଧା ଜିନିଷ ଆଣିନୁ, ତରତରରେ ଆସିଲୁ। ଆଉ ସମସ୍ତେ ବି ଆସିଗଲେଣି। ଯିବା, ଦେଖିବା କ'ଣ କେମିତି ହେଉଛି। ଆସନ୍ତୁ। ଛାଟି ଛାଟିକି ନା ଚଢି ଚଢିକା? ହେଇ ଯାନା, ସେ ଆସିବେ। ହଁ, ଆସିଗଲେ। ଗାଡ଼ି ଗଡ଼ୁନି ଟୋଟାଲ। ସବୁ ଖାଲି ମଧୁକୁ ପେଇଲେ ଥଣ୍ଡା ଆଉ।
ପାଞ୍ଚଟା ଲୋକ ବିଦା କରିକି ଆଇଛି ପଚାର।
ଆଜି ପୁରା ଜାମ୍ ଥିଲା ଦୋକାନ, ଆଜି ପୁରା ତାଙ୍କୁ ସବୁ ମନା କରାହେଲା, ଯାଉ ପଳା। ସେ ଆସି ବସିଥିଲେ ସମସ୍ତେ।
ଆଜି ଆମ ମାମୁଙ୍କ ମ୍ୟାରେଜ ଆନିଭର୍ସରୀ, ଜଲ୍ଦି ଯାଅ ଏ କହିଲୁ। ମାଉସୀ, ଜଲ୍ଦି ଯାଅ, ରେଡି ହବ।
ବିଫୋର୍ ଆପଣମାନେ ଦେଖନ୍ତୁ ମାଇଁଙ୍କର ସ୍କିନ୍ଟା କେମିତି କ'ଣ ଅଛି। ଆଫ୍ଟର ଆପଣମାନେ ଦେଖିବେ କି ମେକଅପ୍ଟା କ'ଣ କେମିତି ଲାଗୁଛି। ମାଇଁଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା।
ଆଜି ଆମେ ଘର ଲୋକ ଆମ ଘରକୁ ମେକଅପ୍ କରିବାକୁ ଆସିଛୁ। ଆଜି ମୁଁ ଯାଇନି ତମ ସହିତ।
ଫାଇନାଲି ମାଇଁଙ୍କର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ତା ମାଇଁଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା, କାମ କେମିତି କ'ଣ କେମିତି ଲାଗିଲା।
ମାଇଁ, ସରିଗଲା ମେକଅପ୍। ୱାନ୍ ପିନ୍ କରିଥିଲ, ପୁଣି କ'ଣ ଚେଞ୍ଜ କଲ? ପୁଣି ଚେଞ୍ଜ କରିଦେଲେ। ତ ମେକଅପ୍ ଠିକ୍ ଠାକ୍ ଲାଗିଲା ନା କ'ଣ କୋଉଟା ଲାଗୁଛି?
ବଢ଼ିଆ ଲାଗୁଛି।
ତ ମାଇଁଙ୍କର ଲୁକ୍ ଅଛି ଏମିତିକା। ତ ସେ ୱାନ୍ ପିନ୍ କରିଥିଲେ, ପୁଣି ଚେଞ୍ଜ ହେଲା, ପୁଣି ତାକୁ ପିନ୍ ଅପ୍ କଲେ। ଯିବା।
ଏବେ ଏଣ୍ଟ୍ରି କେତେଟା ଟାଇମ୍? ନା, ଭାଇ ବି ଆସିବେ ନା, ଭାଇ ଆସିବେ, ସାଙ୍ଗ ହେଇକି ଯିବ।
ଚାଚା କୁଆଡ଼େ ଗଲେ? ଚାଚା ସରିନି।